Hello dear learners, this is our sixth class. We have already completed five classes and today's class is sixth class. So in this class we are going to learn past tense. We learned present tense in the last class, but in this class we will learn past tense. Yes, ଆଜିର କ୍ଲାସରେ ଆମେ past tense discuss କରିବା, past tense ବିଷୟରେ ଜାଣିବା, କାହିଁକିନା ଲାଷ୍ଟ କ୍ଲାସରେ ଆମେ ପ୍ରେଜେଣ୍ଟ ଟେନ୍ସ ବିଷୟରେ ଡିସ୍କସ୍ କରିଥିଲେ, ପଢ଼ିଥିଲେ। ଯଦି ଆପଣ ଲାଷ୍ଟ କ୍ଲାସ୍ ନ ଦେଖିଛନ୍ତି, ମିନ୍ସ କ୍ଲାସ୍ 5 ଯଦି ଆପଣ ନ ଦେଖିଛନ୍ତି, ତାହେଲେ ନିଶ୍ଚୟ ଦେଖନ୍ତୁ। ଆଣ୍ଡ କ୍ଲାସ୍ 5ର ଭିଡ଼ିଓ ଆପଣଙ୍କୁ ଏହି ଭିଡ଼ିଓର ଲାଷ୍ଟରେ ସ୍କ୍ରିନ୍ ଉପରେ ମିଳିଯିବ, ତା ସହିତ ପ୍ଲେ ଲିଷ୍ଟ ବି ମିଳିଯିବ। ବଟ୍ ଆଜି ଆମେ କେବଳ ପାଷ୍ଟ ଟେନ୍ସ ହିଁ ଡିସ୍କସ୍ କରିବା ବା ପାଷ୍ଟ ଟେନ୍ସ ହିଁ ପଢ଼ିବା। ଆଣ୍ଡ କ୍ଲାସ୍ 7ରେ ଆମେ ଫ୍ୟୁଚର ଟେନ୍ସ ପଢ଼ିବା। ଓକେ, ଆଣ୍ଡ ତା ସହିତ ଯଦି ଆପଣ ଟେନ୍ସ ଫର୍ଷ୍ଟ ଟାଇମ୍ ପଢ଼ୁଥାନ୍ତି, ଦେଖୁଥାନ୍ତି, ତାହେଲେ ଆପଣଙ୍କୁ କ୍ଲାସ୍ 4ରୁ ଦେଖିବାକୁ ପଡ଼ିବ। କ୍ଲାସ୍ 4 ଦେଖନ୍ତୁ, କ୍ଲାସ୍ 5 ଦେଖନ୍ତୁ ଆଣ୍ଡ ତାପରେ କ୍ଲାସ୍ 6 ଆଜିର ଭିଡ଼ିଓ ଦେଖନ୍ତୁ। ତା ସହିତ ଆପଣଙ୍କୁ କାଲିର ଭିଡ଼ିଓ ବି ଦେଖିବାକୁ ପଡ଼ିବ, କ୍ଲାସ୍ 7। ଓକେ, ସୋ ଏବେ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ଯେମିତିକି ଆମେ ପ୍ରେଜେଣ୍ଟ ଟେନ୍ସ ପଢ଼ିଥିଲେ ଆଣ୍ଡ ପ୍ରେଜେଣ୍ଟ ଟେନ୍ସରେ ଆମେ ଯେମିତି ପଢ଼ିଥିଲେ ଫୋର୍ କ୍ୟାଟେଗୋରିଜ୍ ରହିଛି, ତାକୁ ଆମେ ୱାନ୍ ବାଇ ୱାନ୍ ଡିସ୍କସ୍ କରିଥିଲେ। ସେମିତି ପାଷ୍ଟ ଟେନ୍ସରେ ବି ଫୋର୍ କ୍ୟାଟେଗୋରିଜ୍ ରହିଛି, ଯେମିତିକି past indefinite, past continuous, past perfect, past perfect continuous। ତ ଏବେ ଆମେ ଏଇ ଚାରିଟା କ୍ୟାଟେଗୋରିଜକୁ ୱାନ୍ ବାଇ ୱାନ୍ ଡିଟେଲରେ ଡିସ୍କସ୍ କରିବା। ସୋ ଫର୍ଷ୍ଟ ଆମେ ଡିସ୍କସ୍ କରିବା ପାଷ୍ଟ ସିମ୍ପଲ୍ ଟେନ୍ସ, ଯାହାକୁ ଆମେ ପାଷ୍ଟ ଇନଡେଫିନେଟ୍ ଟେନ୍ସ ବି କହିଥାଉ। ଆଣ୍ଡ ପାଷ୍ଟ ଇନଡେଫିନେଟ୍ ଟେନ୍ସରେ ଗୋଟେ ସେଣ୍ଟେନ୍ସ ଅଛି ବୋଲି ଆମେ କେମିତି ଜାଣିବା? ଯେମିତି ଗୋଟେ ସେଣ୍ଟେନ୍ସ ମୁଁ ନେଲି କି ମୁଁ ଖାଇଲି, ମୁଁ ଖାଇଲି, ସେ ଖାଇଲା, ଆମେ ଖାଇଲୁ, ସେମାନେ ଖାଇଲେ। ଏଠି ଆପଣ ଫର୍ଷ୍ଟ କହିବେ କି ଏଇଟା ପାଷ୍ଟ ଟେନ୍ସରେ ଅଛି ବୋଲି ଆମେ କେମିତି ଜାଣିବା? ନା ଯୋଉ ସେଣ୍ଟେନ୍ସର ଲାଷ୍ଟରେ ଲ, ଲା, ଲି, ଲୁ, ଲେ ଥିବ, ସେଟା ଆପଣ ଜାଣିଯିବେ ଯେ ଏଇଟା ପାଷ୍ଟ ଟେନ୍ସରେ ଅଛି ବୋଲି, ସେଣ୍ଟେନ୍ସଟା ଆମର ପାଷ୍ଟ ଟେନ୍ସରେ ଅଛି ବୋଲି। ଯେମିତିକି ମୁଁ ଖାଇଲି, ଲାଷ୍ଟରେ ଲ ଆସୁଛି ନା ଲି ଅଛି, ସେଟା ପାଷ୍ଟ ଟେନ୍ସକୁ ଇଣ୍ଡିକେଟ୍ କରୁଛି। ଏବେ ଆମେ ଜାଣିବା କି ଆମେ ପାଷ୍ଟ ଟେନ୍ସ ଜାଣିଗଲେ, ଏବେ ଆମେ ଜାଣିବା କି ପାଷ୍ଟ ସିମ୍ପଲ ଟେନ୍ସ ବା ପାଷ୍ଟ ଇନଡେଫିନେଟ୍ ଟେନ୍ସ ଆମେ କାହାକୁ କହିବା। ସେଥିଲାଗି ଆମକୁ କିଛି ୱାର୍ଡସ୍ ମନେ ରଖିବାକୁ ପଡ଼ିବ କି ଏମିତି ଟାଇପ୍ର ଯଦି ୱାର୍ଡସ୍ ଥିବ ଗୋଟେ ସେଣ୍ଟେନ୍ସରେ, ତାହେଲେ ଆମେ ଜାଣିଯିବା ଯେ ଏଇଟା ପାଷ୍ଟ ଇନଡେଫିନେଟ୍ ଟେନ୍ସରେ ଅଛି ବୋଲି ସେଣ୍ଟେନ୍ସଟା। ଯେମିତିକି କହିବା କି ଗଲି ମିନ୍ସ ମୁଁ ଗଲି, ଗଲୁ ଆମେ ଗଲୁ, ଗଲେ ସେମାନେ ଗଲେ, ଗଲା ସେ ଗଲା। ଓକେ, ତ ଏମିତି ଟାଇପ୍ର ୱାର୍ଡସ୍ ଥିଲେ, ଯେମିତି କହିବା କି ଖାଇଲି, ଖାଇଲୁ, ଖାଇଲେ, ଖାଇଲା, ପଢ଼ିଲୁ, ପଢ଼ିଲେ, ପଢ଼ିଲା, ପଢ଼ିଲ, ତୁମେ ପଢ଼ିଲ। ଓକେ, ସେମିତି ଯେକୌଣସି ୱାର୍ଡ ଆପଣ ନେଇପାରିବେ, ଯେକୌଣସି ଭର୍ବ ନେଇପାରିବେ କି ହସିଲା, ହସିଲୁ, ହସିଲେ, ଖେଳିଲା, ଖେଳିଲୁ, ଖେଳିଲେ, ଖେଳିଲ। ଏମିତି ଟାଇପ୍ସର ୱାର୍ଡସ୍ ଥିଲେ ସେଠି ଆମେ କ'ଣ ୟୁଜ୍ କରିବା ନା past indefinite tense। And past indefinite ଟେନ୍ସର ଷ୍ଟ୍ରକ୍ଚର କ'ଣ ନା ଫର୍ଷ୍ଟ ଆମର ସବଜେକ୍ଟ ରହିବ, ସବଜେକ୍ଟ ପରେ ଆମର କ'ଣ ଆସିବ ନା ମେନ୍ ଭର୍ବ। ଓକେ, ମୁଖ୍ୟ କ୍ରିୟା ମେନ୍ ଭର୍ବ ରହିବ, ତାପରେ ଅବଜେକ୍ଟ ରହିବ। ଆମେ ଜାଣିଛେ, ଯେମିତିକି ଆମେ ଜାଣିଥିଲେ କି ପ୍ରେଜେଣ୍ଟ ଇନଡେଫିନେଟ୍ ଟେନ୍ସରେ କୌଣସି ହେଲ୍ପିଂ ଭର୍ବ ନଥିଲା, ସେମିତି ପାଷ୍ଟ ଇନଡେଫିନେଟ୍ ଟେନ୍ସରେ ବି କୌଣସି ହେଲ୍ପିଂ ଭର୍ବ ନାହିଁ, ମିନ୍ସ ଏଇ ନର୍ମାଲ ସେଣ୍ଟେନ୍ସ ବା ଅଫର୍ମେଟିଭ ସେଣ୍ଟେନ୍ସରେ। ଯେମିତି କିଛି ସେଣ୍ଟେନ୍ସେସ୍ ଅଛି, ମୁଁ ଖାଇଲି, ସେ ଖାଇଲା, ସେମାନେ ଖାଇଲେ, ତୁମେ ଖାଇଲ, ଆମେ ଖାଇଲୁ, ରବି ଖାଇଲା। ତ ଏଇ ଖାଇଲା ୱାର୍ଡକୁ ନେଇକି ଆମେ କେତେ ପ୍ରକାରର ବାକ୍ୟ କରିଛେ। ତ ଏ ସବୁ ପାଇଁ କେବଳ ଗୋଟେ ହିଁ ୱାର୍ଡ ୟୁଜ୍ ହେବ, ଇଟ୍। ଓକେ, ବଟ୍ ଆମେ ଏଇଟା ଜାଣିବା କି ପାଷ୍ଟ ଇନଡେଫିନେଟ୍ ଟେନ୍ସରେ ଏଇ ଯୋଉ ମେନ୍ ଭର୍ବର କୋଉ ଫର୍ମ ୟୁଜ୍ ହେବ ନା ସେକେଣ୍ଡ ଫର୍ମ। ସେକେଣ୍ଡ ଫର୍ମ ଆମେ ସବୁବେଳେ ୟୁଜ୍ କରିବା। ଇଟ୍ର ଏଟ୍ ହେଇଯିବ ସେକେଣ୍ଡ ଫର୍ମ, ଯୋଉଟାକି ଆମେ କ୍ଲାସ୍ 1 ମିନ୍ସ ଆମେ ପ୍ରେଜେଣ୍ଟ ଟେନ୍ସରେ କ୍ଲିୟର ହେଇଥିଲେ। ମୁଁ ଖାଇଲି, I ate। Okay, eat ଆଉ କହିବାନି, I ate। ମେନ୍ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରିବା। ସେ ଖାଇଲା, he ate। ସେମାନେ ଖାଇଲା, ସେମାନେ ଖାଇଲେ, they ate। ତୁମେ ଖାଇଲ, you ate। ଆମେ ଖାଇଲୁ, we ate। ରବି ଖାଇଲା, Rabi ate। Okay, ତ ଏଠି ଖାଇଲୁ, ଖାଇଲା, ଖାଇଲେ ପାଇଁ ଆମେ କୋଉ ୱାର୍ଡ ୟୁଜ୍ କଲେ ନା ଏଟ୍ ୟୁଜ୍ କଲେ, ଯୋଉଟା କି ମେନ୍ ଭର୍ବର ସେକେଣ୍ଡ ଫର୍ମ ଆମେ ୟୁଜ୍ କଲେ। ସୋ ଏଇଟା ଆମେ ମନେ ରଖିବା କି ପାଷ୍ଟ ଇନଡେଫିନେଟ୍ ଟେନ୍ସରେ ଆମେ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରିବା, ଯେମିତିକି V1, V2 and V3। ଯେମିତିକି ଆମେ ନେଲେ ଗୋ ହେଉଛି ଗୋଟେ ଭର୍ବ, ଗୋ ହେଉଛି V1, means ଭର୍ବର ଫର୍ଷ୍ଟ ଫର୍ମ, ତାର ସେକେଣ୍ଡ ଫର୍ମ ହେଇଯିବ went and third form means V3 ହେଇଯିବ ଗନ୍। ସେମିତି ଇଟ୍ ହେଉଛି V1, means ଭର୍ବର first form, second form ate, V2 and V3 ହେଇଯିବ ଇଟନ୍। ଓକେ, ଏମିତି ଅନେକ ଭର୍ବସ୍ ରହିଛି ଯୋଉଟାକି ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଆଣ୍ଡ ଯଦି ଆପଣ ପ୍ରେଜେଣ୍ଟ ଟେନ୍ସ ନ ଦେଖିଛନ୍ତି, ମିନ୍ସ କ୍ଲାସ୍ 5 ନ ଦେଖିଛନ୍ତି, ଆଗ କ୍ଲାସ୍ 5 ନିଶ୍ଚୟ ଦେଖନ୍ତୁ, ତାପରେ ଆପଣ କ୍ଲାସ୍ 6 ଦେଖନ୍ତୁ, ନହେଲେ 6 ଦେଖି ସାରିଲା ପରେ ଆପଣ କ୍ଲାସ୍ 5 ଦେଖନ୍ତୁ। ଓକେ, ତ ଏବେ ଆମେ ଆଉ କିଛି ଏକ୍ଜାମ୍ପଲ୍ସ ଦେଖିବା। ମୁଁ ବଜାରକୁ ଗଲି। ମୁଁ ଗଲି, I went।
କାହିଁକି ନା ଗୋର ଆମେ ସେକେଣ୍ଡ ଫର୍ମ ୟୁଜ୍ କରିବା ୱେଣ୍ଟ। ମୁଁ ଗଲି, I went. ବଜାରକୁ, ଟୁ the market. ସେମିତି ସେ ବହି କିଣିଲା, ସେ କିଣିଲା, ହି ବଟ୍। ବାଇ ମିନ୍ସ ହେଉଛି କିଣିବା, ବଟ୍ ଏଠି ଆମେ ଯେହେତୁ ପାଷ୍ଟ ଇନଡେଫିନେଟ୍ ଟେନ୍ସ ଅଛି ନା, ତ ଆମେ ବାଇର ସେକେଣ୍ଡ ଫର୍ମ ୟୁଜ୍ କରିବା ବଟ୍। ହି ବଟ୍ କହିପାରିବା, ନହେଲେ ସି ବଟ୍। ବହି, ବୁକ୍ସ। ଆମେ ଆଇସ୍କ୍ରିମ୍ ଖାଇଲୁ, We ate. ଆମେ ଖାଇଲୁ, We ate ice creams. ଯେହେତୁ we means ଏକରୁ ଅଧିକ କଥା କୁହାଯାଉଛି, ସେଥିଲାଗି ଆଇସ୍କ୍ରିମ୍ସ। ଆମେ ମାନେ କ'ଣ ଏକରୁ ଅଧିକ ଅଛୁ, ତ ସେଥିଲାଗି ଆଇସ୍କ୍ରିମ୍ସ ପ୍ଲୁରାଲ ଫର୍ମରେ ଆମେ ୟୁଜ୍ କଲେ। ସେମିତି କହିବା ସେମାନେ ଦେଖା ହେଲେ ବା ସେମାନେ ଭେଟ ହେଲେ, ଦେ ମେଟ୍। ମିଟ୍ ହେଉଛି ଭେଟିବା, ଦେଖା କରିବା, ଦେଖା ହେବା, ଭେଟିବା। ତାର ପାଷ୍ଟ ଫର୍ମ ହେଇଗଲା ମେଟ୍, ମିନ୍ସ ସେକେଣ୍ଡ ଫର୍ମ। ସେମିତି ତୁମେ ମୋବାଇଲ ହଜେଇ ଦେଲ, You lost your mobile. You lost your mobile. Okay, ତୁମେ ତୁମର ମୋବାଇଲ ହଜେଇ ଦେଲ କହିପାରିବା, ନହେଲେ ଯଦି କହିବା ତୁମେ ମୋର ମୋବାଇଲ ହଜେଇ ଦେଲ, You lost my mobile. Okay, ତ ଏଠି ଆମେ ଲଷ୍ଟ ୟୁଜ୍ କଲେ, ଯୋଉଟାକି ସେକେଣ୍ଡ ଫର୍ମ। ତ ଆପଣ ବି କିଛି ଏମିତି ସେଣ୍ଟେନ୍ସେସ୍ କ୍ରିଏଟ୍ କରିକି ପ୍ରାକ୍ଟିସ୍ କରନ୍ତୁ। ଓକେ, ତ ଏବେ ଆମେ ଆଉ କିଛି ସେଣ୍ଟେନ୍ସେସ୍ ଦେଖିନେବା। ସେମାନେ ହସିଲେ, They laughed. Laugh ହେଉଛି ହସିବା, ତାର ସେକେଣ୍ଡ ଫର୍ମ ଲାଫ୍ଡ। ସେମାନେ ହସିଲେ, They laughed. ତୁମେ ମନା କଲ, You refused. ରିଫ୍ୟୁଜ୍ଡର ସେକେଣ୍ଡ ଫର୍ମ ୟୁଜ୍ କଲେ ରିଫ୍ୟୁଜ୍ଡ। ସେ ଗାଳି ଦେଲା ବା ସେ ଗାଳି କଲା, She scolded ବା he scolded. Scold, scolded, second form. Rahul ଦୌଡ଼ି ପଳେଇଲା, Rahul ran away. Run ହେଉଛି ଦୌଡ଼ିବା, ରାନ୍ ହେଉଛି ସେକେଣ୍ଡ ଫର୍ମ ହେଉଛି ରାନ୍। ଆଣ୍ଡ ଏଠି ଆମେ ଗୋଟେ ଫ୍ରେଜାଲ ଭର୍ବ ୟୁଜ୍ କଲେ, ରାନ୍ ଆୱେ ମିନ୍ସ ଦୌଡ଼ି ପଳେଇବା। ଓକେ, ରନ୍ ଆୱେ ଦୌଡ଼ି ପଳେଇବା, ରାନ୍ ଆୱେ ହେଉଛି ଦୌଡ଼ି ପଳେଇଲା। ଓକେ, ସେମିତି କହିବା ଆମେ ଘରକୁ ଆସିଲୁ, We came home. କମ୍ର ସେକେଣ୍ଡ ଫର୍ମ କେମ୍। ଏଠି ଆପଣ କହିବେନି କି "We came to the home", "We came home", ଏମିତି ହବନି। ଖାଲି କହିବେ "We came home." ଯଦି କହିବା କି ଆମେ ଆମ ଘରକୁ ଆସିଲୁ, "We came to our home", ଏମିତି ଆମେ କହିପାରିବା। ଓକେ, ତ ଏଇଠି ଦେଖନ୍ତୁ କି ଯେମିତି ଆମେ ଗୋଟେ ନର୍ମାଲ ସେଣ୍ଟେନ୍ସ ନେଲେ କି ସେମାନେ ହସିଲେ, ତାର ଇଂଲିଶ ହେଇଗଲା କି "They laughed." They laughed. ଯଦି ଆମେ ଏଇ ସେଣ୍ଟେନ୍ସକୁ ନେଗେଟିଭ କରିବା, ସେମାନେ ହସିଲେ ନାହିଁ। ଆଣ୍ଡ ଯଦି ଆମେ ଇଣ୍ଟରୋଗେଟିଭ କରିବା, ସେମାନେ ହସିଲେ କି? ନେଗେଟିଭ କହିଲେ ନାସ୍ତି ସୂଚକ ବାକ୍ୟ, ଯୋଉଥିରେ ନାହିଁ ଆସିବ, ସେମାନେ ହସିଲେ ନାହିଁ। ଆଣ୍ଡ ଇଣ୍ଟରୋଗେଟିଭ ସେଣ୍ଟେନ୍ସ କହିଲେ ପ୍ରଶ୍ନବାଚକ ବାକ୍ୟ, ଯୋଉଟାକି ଆମେ ପ୍ରଶ୍ନ କାହାକୁ ପଚାରୁଛେ କି ସେମାନେ ହସିଲେ କି, ସେମାନେ ହସିଲେ କି? ତାହେଲେ ଏଇ ସବୁ ସେଣ୍ଟେନ୍ସେସକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା? ସୋ ଫାର୍ଷ୍ଟ ଆମେ ନେଗେଟିଭ ସେଣ୍ଟେନ୍ସ ଦେଖିବା କି ପାଷ୍ଟ ଇନଡେଫିନେଟ୍ ଟେନ୍ସର ନେଗେଟିଭ ସେଣ୍ଟେନ୍ସ, ସେମାନେ ହସିଲେ ନାହିଁ। ତାହେଲେ ଏଇଠି ଆମେ ପାଷ୍ଟ ଇନଡେଫିନେଟ୍ ଟେନ୍ସର ଯେତେବେଳେ ନର୍ମାଲ ସେଣ୍ଟେନ୍ସ ଆମେ କଲେ, ତା ଦେହରେ ହେଲ୍ପିଂ ଭର୍ବ ନଥିଲା, ଆମେ ପଢିଛେ। ସବଜେକ୍ଟ ପରେ ପରେ ମେନ୍ ଭର୍ବ ଆସିଲା, ତାପରେ ଅବଜେକ୍ଟ ଆସିଲା। ତ ଯେତେବେଳେ ଆମେ ନେଗେଟିଭ ସେଣ୍ଟେନ୍ସ କରିବା, ଏଇଠି ଆମକୁ ଗୋଟେ ହେଲ୍ପିଂ ଭର୍ବ ଦରକାର ହେବ not use କରିବା ପାଇଁ। ତ ଏଇଠି ଆମେ ଡିଡ୍ କୁ as a helping verb use କରିବା। ଦେନ୍ ଆମ ଷ୍ଟ୍ରକ୍ଚର କ'ଣ ହେଇଗଲା ନା, ଫାର୍ଷ୍ଟ ଆମର ସବଜେକ୍ଟ ରହିବ, ସବଜେକ୍ଟ ପରେ ଆମର ଡିଡ୍ ଆସିବ। ଓକେ, ଆଣ୍ଡ did ସହିତ ଆମେ not use କରିବା, ତାପରେ ଆମର ମେନ୍ ଭର୍ବ ରହିବ। ଆଣ୍ଡ ମେନ୍ ଭର୍ବର କୋଉ ଫର୍ମ ରହିବ ନା V1। ସବୁବେଳେ did, do, does, did ପରେ ଆମେ V1 ହିଁ ୟୁଜ୍ କରିବା, ମିନ୍ସ ଭର୍ବର ଫର୍ଷ୍ଟ ଫର୍ମ। ଯେମିତି କହିଲେ କି ସେମାନେ ହସିଲେ ନାହିଁ, ସେମାନେ ହସିଲେ, ଦେ ଲାଫ୍ଡ ଆମେ କରୁଥିଲେ। ବଟ୍ ଏଠି ଆମେ କହିବା କି ସେମାନେ ହସିଲେ ନାହିଁ। ହସିଲେ, ହସିଲେ ଆସୁଛି ମାନେ ଏଇଟା ପାଷ୍ଟ ଇନଡେଫିନେଟ୍ ଟେନ୍ସ ଆଣ୍ଡ ଏଇଟା ନେଗେଟିଭ ଅଛି କି ସେମାନେ ହସିଲେ ନାହିଁ, They did not laugh. ଏଠି ଆଉ ଆପଣ କହିବେନି କି "They did not laughed." ଏଠି ଆଉ V2 use କରିବେନି, କାହିଁକିନା did ଆସିଗଲା ମାନେ ତାପରେ ଆମେ V1 use କରିବା। They did not laugh. Laugh ହେଉଛି V1। Okay, ସେମିତି କହିବା କି ମୁଁ ସେଠାକୁ ଗଲିନି ବା ମୁଁ ସେଠାକୁ ଗଲି ନାହିଁ, I did not go there. ଏଠି ଆମେ ଗୋ ୟୁଜ୍ କରୁଛେ, ଯୋଉଟା କି ଭର୍ବର ଫର୍ଷ୍ଟ ଫର୍ମ V1 use କରୁଛେ। ଏଠି ଆମେ ୱେଣ୍ଟ ୟୁଜ୍ କରିବାନି। Okay, I did not go there. ମୁଁ ସେଠାକୁ ଗଲିନି। ସେ ମୋତେ ମିଛ କହିଲାନି। He did not say, ସେ ମୋତେ, ସରି, ସେ ମୋତେ କିଛି କହିଲାନି। He did not say anything to me. He did not say anything to me. କହିଲାନି, ସେଥିଲାଗି ଆମେ did not ସେ। ସେମିତି ଆଉ ଦୁଇଟା ସେଣ୍ଟେନ୍ସେସ୍ ଦେଖିନବା। ଆମେ ଖାଇଲୁନି ବା ଆମେ ଖାଇଲୁ ନାହିଁ ବା ଆମେ ଖାଇଲୁନି, We did not eat. ତୁମେ ଆଜି ଆସିଲ ନାହିଁ ବା ତୁମେ ଆଜି ଆସିଲନି, You did not come today. ଏଠି ଆପଣ କହିବେନି କି "You did not came today." Came ହେବନି, କାହିଁକିନା ଆମେ V1 use କରିବା ନା, ଭର୍ବର ଫର୍ଷ୍ଟ ଫର୍ମ did ପରେ। ତ You did not come today. ତୁମେ ଆଜି ଆସିଲ ନାହିଁ। ଓକେ, ଡିଡ୍ଟାକୁ ଆମେ ଅଲ୍ ସବଜେକ୍ଟ ପାଖରେ, ସବୁ ସବଜେକ୍ଟ ପାଖରେ ଆମେ ବ୍ୟବହାର କରିପାରିବା। ଓକେ, ଏବେ ଆମେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଦେଖିବା କି ସେ ଆଜି ଦିଲ୍ଲୀ ଗଲା କି, ତୁମେ ଫୋନ କରିଥିଲ କି, ପ୍ରଶ୍ନ ପଚାରୁଛେ। ଏଠି ଆମେ କେମିତି ୟୁଜ୍ କରିବା ନା ଏଠି ଆମକୁ ବି ଗୋଟେ ହେଲ୍ପିଂ ଭର୍ବ ଦରକାର ହେବ, ଯେହେତୁ ପାଷ୍ଟ ଇନଡେଫିନେଟ୍ ଟେନ୍ସ। କୋଉ ହେଲ୍ପିଂ ଭର୍ବ ୟୁଜ୍ କରିବା ନା did. And ସେଇ ହେଲ୍ପିଂ ଭର୍ବ ଡିଡ୍କୁ ଆମେ ସେଣ୍ଟେନ୍ସର ଷ୍ଟାର୍ଟିଂରେ ୟୁଜ୍ କରିବା, କାହିଁକିନା ଇଣ୍ଟରୋଗେଟିଭ ସେଣ୍ଟେନ୍ସର ତାର ରୁଲ୍ ହେଉଛି ହେଲ୍ପିଂ ଭର୍ବକୁ ଆମେ ଷ୍ଟାର୍ଟିଂରେ ୟୁଜ୍ କରିବା। ଡିଡ୍ ଆମର ଷ୍ଟାର୍ଟିଂରେ ୟୁଜ୍ ହେଲା, ତାପରେ ସବଜେକ୍ଟ, ତାପରେ ମେନ୍ ଭର୍ବ ରହିବ। ମେନ୍ ଭର୍ବର କୋଉ ଫର୍ମ ନା V1, ଭର୍ବର ଫର୍ଷ୍ଟ ଫର୍ମ ରହିବ। ଆଣ୍ଡ ଦେନ୍ ଅବଜେକ୍ଟ ଥିଲେ ଅବଜେକ୍ଟ ୟୁଜ୍ କରିବା, ନହେଲେ ନାହିଁ। ତ ଏଇ ଦୁଇଟା ସେଣ୍ଟେନ୍ସେସକୁ ଆମେ ଟ୍ରାନ୍ସଲେଟ୍ କରିବା। ସେ ଆଜି ଦିଲ୍ଲୀ ଗଲା କି? ଓକେ, ତାହେଲେ ଏଠି ଆମେ ଦିଲ୍ଲୀ ଗଲା, ଏଇଠୁ ଆମେ ଜାଣିପାରୁଛେ କି ଗଲା ୱାର୍ଡ ଆସୁଛି ମାନେ ଆମେ ଜାଣିପାରୁଛେ କି ପାଷ୍ଟ ଇନଡେଫିନେଟ୍ ଟେନ୍ସର ଅଛି। ଆଣ୍ଡ ଗଲା କି, ଏଇଟା ପାଷ୍ଟ ଇନଡେଫିନେଟ୍ ଟେନ୍ସର ଇଣ୍ଟରୋଗେଟିଭ ସେଣ୍ଟେନ୍ସର ଅଛି। Did he go to Delhi today? ନହେଲେ ଆମେ କହିପାରିବା, did she go to Delhi today? ଏଠି did ପରେ ଆମର ସବଜେକ୍ଟ ରହିଲା ହି ନହେଲେ ସି, ତାପରେ ମେନ୍ ଭର୍ବର ଫର୍ଷ୍ଟ ଫର୍ମ ରହିଲା V1 ରହିଲା ଗୋ। ଓକେ, ତାପରେ ଦିଲ୍ଲୀ ଟୁ ଡେଲି, ତାପରେ ଲାଷ୍ଟରେ ଟାଇମ୍ ରହିଲା, ଆଜି ପାଇଁ ଆମେ ୟୁଜ୍ କଲେ ଟୁଡେ। ଓକେ, ତୁମେ ଫୋନ୍ କରିଥିଲ କି? Did you call me? Did you call me? Did, ତାପରେ ସବଜେକ୍ଟ ରହିଲା ୟୁ, ତାପରେ ମେନ୍ ଭର୍ବ ରହିଲା କଲ୍। ଓକେ, ସେମିତି କହିବା କି ଆମେ କାଲି ଆମିଷ ଖାଇଥିଲୁ କି? ଆମେ କାଲି ଆମିଷ ଖାଇଥିଲୁ କି? Did we eat non veg yesterday? Did we eat non veg yesterday? ରବି ମୋତେ ଫୋନ୍ କରିଥିଲା କି? Did Rabi call me? ମୋତେ me. Okay, did Rabi call me? ରବି ମୋତେ ଫୋନ୍ କରିଥିଲା କି? Did ଆସିଲା, ତାପରେ ସବଜେକ୍ଟ ଆମର ରହିଲା ରବି। ଓକେ, did ରବି, ତାପରେ ମେନ୍ ଭର୍ବ ରହିଲା କଲ୍, ତାପରେ ମୋତେ ପାଇଁ ମି ୟୁଜ୍ କଲେ। ତ ଏବେ ଆମେ ପ୍ରେଜେଣ୍ଟ, ସରି, ଏବେ ଆମେ ପାଷ୍ଟ ଇନଡେଫିନେଟ୍ ଟେନ୍ସ କ୍ଲିୟର ହେଲେ, ଏବେ ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଜାଣିବା। ସୋ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ତାର ଷ୍ଟ୍ରକ୍ଚର କ'ଣ ରହୁଛି ନା ଫର୍ଷ୍ଟ ଆମର ସବଜେକ୍ଟ ରହିବ, ସବଜେକ୍ଟ ପରେ ଆମେ ୱାଜ୍ ଆଣ୍ଡ ୱେର୍ ୟୁଜ୍ କରିବା, ଯୋଉଟାକି ଗୋଟେ ହେଲ୍ପିଂ ଭର୍ବ। ଓକେ, ତାହେଲେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଆମର ହେଲ୍ପିଂ ଭର୍ବ କ'ଣ ଆସୁଛି ନା ୱାଜ୍ ଆଣ୍ଡ ୱେର୍, ଦୁଇଟା ହେଲ୍ପିଂ ଭର୍ବସ୍ ରହୁଛି। ତାପରେ ଆମର ମେନ୍ ଭର୍ବ ୟୁଜ୍ ହେବ ଆଣ୍ଡ ମେନ୍ ଭର୍ବର କୋଉ ଫର୍ମ ୟୁଜ୍ ହେବ ନା ING form, means ଭର୍ବର ଫୋର୍ଥ ଫର୍ମ, ଯୋଉଥିରେ ING add ହେଇଥିବ। ତାପରେ ଆମର ଅବଜେକ୍ଟ ୟୁଜ୍ ହେବ। ଯେମିତି ଆମେ ଗୋଟେ ସେଣ୍ଟେନ୍ସ ନେଲେ କି ଆମେ ଖାଉଥିଲୁ, ତାହେଲେ ଏଠି କ'ଣ ଆସୁଛି? ଉ ଥିଲୁ ଆସୁଛି। ଉ ଥିଲୁ ମିନ୍ସ ପାଷ୍ଟରେ ବା ଅତୀତରେ କୌଣସି କାର୍ଯ୍ୟ କଣ୍ଟିନ୍ୟୁ ହେଉଥିଲା, ସେଇ ବିଷୟରେ ପ୍ରେଜେଣ୍ଟରେ ଯେତେବେଳେ କୁହାଯାଉଛି, ସେଠି ଆମେ ପାଷ୍ଟର କୌଣସି କଥାକୁ ଆମେ ପ୍ରେଜେଣ୍ଟରେ କହୁଛେ କି କଣ୍ଟିନ୍ୟୁ, ସେଇ ସମୟରେ କଣ୍ଟିନ୍ୟୁ ହେଉଥିଲା, ତ ସେଠି ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ୟୁଜ୍ କରିବା। ଯେମିତି ଏଇ ସବୁ ୱାର୍ଡସ୍ ଥିଲେ ଆପଣ ୟୁଜ୍ କରିବେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ଏମିତି ଟାଇପ୍ସର ଥିଲେ କି ଆମେ ଯେମିତିକି ଖାଉଥିଲୁ, ଖାଉଥିଲେ, ଖାଉଥିଲା, ପଢୁଥିଲେ, ଖେଳୁଥିଲେ, ଗପୁଥିଲୁ, ଦୌଡ଼ୁଥିଲେ, ପଚାରୁଥିଲେ, ସେମାନେ ପଚାରୁଥିଲେ, ଓକେ, ସେମାନେ ଦୌଡ଼ୁଥିଲେ, ଆମେ ଗପୁଥିଲୁ। ଓକେ, ଏମିତି ଟାଇପ୍ସର ୱାର୍ଡସ୍ ଆସିଲେ ଆପଣ ୟୁଜ୍ କରିବେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ମିନ୍ସ ଯୋଉ ସେଣ୍ଟେନ୍ସର ଲାଷ୍ଟରେ ଉ ଥିଲୁ, ଉ ଥିଲେ, ଉ ଥିଲା, ଏମିତି ଯଦି ୱାର୍ଡସ୍ ଥିବ, ଆପଣ ୟୁଜ୍ କରିବେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ତ ଏବେ ଆମେ କିଛି ଏକ୍ଜାମ୍ପଲ୍ସ ଦେଖିନେବା କି ଆମେ ଖାଉଥିଲୁ, ଉ ଥିଲୁ, ଆମେ ଖାଉଥିଲୁ, we were eating, we were eating. Eat ସହିତ ଆମେ ING use କଲେ, କାହିଁକିନା ଫୋର୍ଥ ଫର୍ମ ଆମେ ୟୁଜ୍ କରିବା କଣ୍ଟିନ୍ୟୁଅସ୍ ଟେନ୍ସରେ। ଓକେ, ସେମିତି କହିବା କି ସେମାନେ ଗପୁଥିଲେ, ଉ ଥିଲେ, ସେମାନେ ଗପୁଥିଲେ, they were talking. Okay, ସେ କାନ୍ଦୁଥିଲା, she was crying, ନହେଲେ କହିପାରିବ he was crying. ତୁମେ ଖେଳୁଥିଲ, ଉ ଥିଲ, ତୁମେ ଖେଳୁଥିଲ, you were playing. Rabi college ଯାଉଥିଲା, ରବି ଯାଉଥିଲା, Rabi was going college to the college. Rabi was going to the college. ରବି କଲେଜକୁ ଯାଉଥିଲା ବା ରବି କଲେଜ ଯାଉଥିଲା, ଉ ଥିଲା ଆସିଲା। ଓକେ, ଆଣ୍ଡ ଏଇ ୱାଜ୍ ଆଣ୍ଡ ୱେର୍ କୁ ଆମେ କୋଉ କୋଉ ସବଜେକ୍ଟ ପାଖରେ ଆମେ କାହାକୁ ୟୁଜ୍ କରିବା? ଯେମିତିକି ଆଇ ସହିତ ଆମେ ୱେର୍ ୟୁଜ୍ କରିବା, we were, they were, you were, and he, she ପାଖରେ ଆମେ ୱାଜ୍ ୟୁଜ୍ କରିବା। ସେମିତି any names, okay, any name ପାଖରେ ଆମେ କ'ଣ ୟୁଜ୍ କରିବା? ୱାଜ୍। ଯେମିତିକି ଯେକୌଣସି ବ୍ୟକ୍ତି ହଉ, ବସ୍ତୁ ହେଉ, ଗଛ ଲତା, ଯେକୌଣସି ନେମ୍, ନାମ ଆସିଗଲେ ଆମେ ୱାଜ୍ ହିଁ ୟୁଜ୍ କରିବା। ସେମିତି ଇଟ୍ ସହିତ ଆମେ ୱାଜ୍ ହିଁ ୟୁଜ୍ କରିବା। ଓକେ, ଯେମିତି ଆମେ ଏକ୍ଜାମ୍ପଲ୍ସ ଦେଖିବା କି ସେ ମୋତେ ଡାକୁଥିଲା, he was calling me, or you can say she was calling me. ସେ ମୋତେ ଡାକୁଥିଲା, ସେ ଡାକୁଥିଲା, he was calling or she was calling, ମୋତେ ମି। ସେମାନେ ଆମକୁ ପଚାରୁଥିଲେ, ଉ ଥିଲେ ଆସୁଛି, they were asking us. ତୁମେ ଶୋଇଥିଲ, you were sleeping. ତୁମେ ଶୋଇଥିଲ, you were sleeping. ମୁଁ ମଜାକ କରୁଥିଲି, I was joking. I was joking. ମୁଁ ମଜାକ କରୁଥିଲି। ସେ ହସୁଥିଲା। ଏହି ସେଣ୍ଟେନ୍ସ ଆପଣଙ୍କ ପାଇଁ ଟ୍ରାନ୍ସଲେଟ୍ କରନ୍ତୁ and try to write the answer in the comment box. Okay. And ଏଇସବୁ ସେଣ୍ଟେନ୍ସେସକୁ ଆମେ ଯଦି ନେଗେଟିଭ କରିବା, ତାହେଲେ ଆମେ କ'ଣ ୟୁଜ୍ କରିବା? ଖାଲି ଆମକୁ ସିମ୍ପଲ ଏତିକି ଚେଞ୍ଜ କରିବାକୁ ପଡ଼ିବ କି ଆମର ଯୋଉ ହେଲ୍ପିଂ ଭର୍ବସ୍ ରହିଛି ୱାଜ୍, ୱେର୍, ତାପରେ ପରେ ଆମେ ଖାଲି not use କରିବା। Was not and were not, okay. ଖାଲି ଏତିକି ହିଁ ମାନେ ଡିଫରେନ୍ସ ରହିଛି ଯୋଉଟାକି normal sentence, affirmative and negative sentence ଭିତରେ। ଯେମିତି ଆମେ କହିବା କି କିଛି ସେଣ୍ଟେନ୍ସେସ୍ ଦେଖିବା କି ସେ ଖାଉନଥିଲା, ସେମାନେ ଆସୁନଥିଲେ, ତୁମେ ଦେଖୁନଥିଲ, ରବି ଯାଉନଥିଲା, ଆମେ ପଚାରୁନଥିଲୁ। ଏଇସବୁ ସେଣ୍ଟେନ୍ସେସକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା? ଏମିତି କହିବା କି ସେ ଖାଉନଥିଲା, ଓକେ, ସେ ଖାଉନଥିଲା, he was not eating or she was not eating. He ଆମର ସବଜେକ୍ଟ ରହିଲା, ତାପରେ ଆମେ ହି ଆଣ୍ଡ ସି ସହିତ ୱାଜ୍ ୟୁଜ୍ କରିବା ଆଣ୍ଡ ତାପରେ ପରେ ଆମେ not use କଲେ। ତାପରେ ଆମର କ'ଣ ରହିଲା? ମେନ୍ ଭର୍ବର ବା ମୁଖ୍ୟ କ୍ରିୟା ଯୋଉଟା ଆମର ଭର୍ବ, ତାର ଆମେ ଫୋର୍ଥ ଫର୍ମ ୟୁଜ୍ କଲେ, ଇଟିଂ। ସେମିତି କହିବା କି ସେମାନେ ଆସୁନଥିଲେ, they were not coming. ତୁମେ ଦେଖୁନଥିଲ, you were not seeing, ସିର ସିଇଂ। ରବି ଯାଉନଥିଲା, Rabi was not going. ଆମେ ପଚାରୁନଥିଲୁ, we were not asking. We were not asking, ଆମେ ପଚାରୁନଥିଲୁ। ଓକେ, ସୋ ଏବେ ଆମେ ଦେଖିବା କି ସେଇ ସବୁ ସେଣ୍ଟେନ୍ସେସକୁ ଆମେ ଇଣ୍ଟରଗେଟିଭ ସେଣ୍ଟେନ୍ସ କଲେ ତାକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା, ମିନ୍ସ ପ୍ରଶ୍ନବାଚକ ବାକ୍ୟ ଯଦି କରିବା। ଯେମିତି କହିବା କି ସେ ପଚାରୁଥିଲା କି, ରବି ଟଙ୍କା ମାଗୁଥିଲା କି, ସେମାନେ କିଛି କହୁଥିଲେ କି, ତୁମେ ତାଙ୍କୁ ଡାକୁଥିଲ କି, ମୁଁ ତୁମକୁ କହୁଥିଲି କି? ତାହେଲେ ଏସବୁ ସେଣ୍ଟେନ୍ସେସକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା? ଯେମିତିକି ଆମେ ଜାଣିଛେ କି ଇଣ୍ଟରଗେଟିଭ ସେଣ୍ଟେନ୍ସରେ କ'ଣ ହୁଏ ନା ହେଲ୍ପିଂ ଭର୍ବ ଷ୍ଟାର୍ଟିଂରେ ୟୁଜ୍ ହୁଏ। ତ ଏଠି ଆମର ହେଲ୍ପିଂ ଭର୍ବସ୍ କ'ଣ ରହିଛି ନା ୱାଜ୍ ଆଣ୍ଡ ୱେର୍ ରହିଛି, ଯୋଉଟାକି ଆମେ ଷ୍ଟାର୍ଟିଂରେ ୟୁଜ୍ କରିବା। ତାପରେ ଆମର ସବଜେକ୍ଟ ରହିବ, ତାପରେ ମେନ୍ ଭର୍ବର ଫୋର୍ଥ ଫର୍ମ ବା ଆଇଏନଜି ଫର୍ମ ରହିବ, ତାପରେ ଅବଜେକ୍ଟ ଯଦି ଥିବ ଆମେ ୟୁଜ୍ କରିବା ସେଣ୍ଟେନ୍ସରେ, ନଥିଲେ ୟୁଜ୍ କରିବାନି। ତାହେଲେ ଏବେ ଆମେ ଏଇ ସବୁ ସେଣ୍ଟେନ୍ସେସକୁ ଟ୍ରାନ୍ସଲେଟ୍ କରିବା। ସେ ପଚାରୁଥିଲା କି? ପଚାରିବାର ଇଂଲିଶ ହେଉଛି ଆସ୍କ। ସେ ପଚାରୁଥିଲା କି ଆଣ୍ଡ ସେ ଅଛି, ସେର ଇଂଲିଶ ହେଉଛି କ'ଣ? ସେର ଇଂଲିଶ ହେଉଛି ହି ନହେଲେ ସି ଆମେ ୟୁଜ୍ କରିବା। ଆଣ୍ଡ ଆମେ ଜାଣିଛେ ହି ଆଣ୍ଡ ସି ସହିତ ୱାଜ୍ ହିଁ ୟୁଜ୍ ହେବ। ତ ସେଇ ୱାଜ୍ ହେଲ୍ପିଂ ଭର୍ବକୁ ଆମେ ଷ୍ଟାର୍ଟିଂରେ ୟୁଜ୍ କରିବା। ୱାଜ୍ ହି ଆସ୍କିଂ କହିପାରିବା, ନହେଲେ ୱାଜ୍ ସି ଆସ୍କିଂ, ସେ ପଚାରୁଥିଲା କି? ଓକେ, ରବି ଟଙ୍କା ମାଗୁଥିଲା କି? Was Rabi asking for money? ଟଙ୍କା ମାଗିବା, ତା ପାଇଁ ସବୁବେଳେ ଆପଣ ୟୁଜ୍ କରିବେ ଆସ୍କ ଫର୍ ମନି। ତ ଏଇଟା ଯେହେତୁ ଆମର ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି, ସେଥିଲାଗି ଆମେ ଆସ୍କର ଆସ୍କିଂ କଲେ, କାହିଁକିନା ମେନ୍ ଭର୍ବର ଫୋର୍ଥ ଫର୍ମ ୟୁଜ୍ କରିବା, ଆଇଏନଜି ଫର୍ମ। ସେଥିଲାଗି ଆସ୍କର ଆସ୍କିଂ ହେଇଗଲା, ଆସ୍କିଂ ଫର୍ ମନି। ରବି ଟଙ୍କା ମାଗୁଥିଲା କି? Was Rabi asking for money? ସେମାନେ କିଛି କହୁଥିଲେ କି? Were they saying something? Okay, ଏଇ ସେଣ୍ଟେନ୍ସରେ ଆମେ କିଛି ପାଇଁ ସମଥିଙ୍ଗ ୟୁଜ୍ କରିବାନି, ଯେହେତୁ ଏଇଟା ଇଣ୍ଟରଗେଟିଭ ସେଣ୍ଟେନ୍ସ। ଏଠି ଆମେ ଏନିଥିଙ୍ଗ ୟୁଜ୍ କରିବା। Were they saying anything? Okay, ତୁମେ ତାକୁ ଡାକୁଥିଲ କି? Were you calling him? Were you calling him? ଡାକିବା ପାଇଁ କଲ୍ ୟୁଜ୍ କରିବା, ଆଉ କଲ୍ କରିବା ପାଇଁ, କାହାକୁ ଫୋନ୍ କରିବା ପାଇଁ ବି ଆମେ କଲ୍ ୟୁଜ୍ କରିପାରିବା। ମୁଁ ତୁମକୁ କହୁଥିଲି କି? Was I telling you? Was I telling you? ମୁଁ ତୁମକୁ କହୁଥିଲି କି? Was I telling you? କାହିଁକି ନା ଆଇ ସହିତ ଆମେ ୱାଜ୍ ୟୁଜ୍ କରିବା। ତ ଏଇଟା ଯେହେତୁ ପ୍ରଶ୍ନବାଚକ ବାକ୍ୟ, ଇଣ୍ଟରଗେଟିଭ ସେଣ୍ଟେନ୍ସ, ତ ୱାଜ୍କୁ ଆମେ ହେଲ୍ପିଂ ଭର୍ବ ଷ୍ଟାର୍ଟିଂକୁ ଆଣିଲେ, was I telling you? Okay, so ଏବେ ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବି କ୍ଲିୟର ହେଲେ। ଏବେ ଆମେ ପାଷ୍ଟ ପରଫେକ୍ଟ ଟେନ୍ସକୁ ଯିବା। ପାଷ୍ଟ ପରଫେକ୍ଟ ଟେନ୍ସ ଜାଣିବା। ଯେମିତି ଆମେ ଗୋଟେ ସେଣ୍ଟେନ୍ସ ନେଲେ କି ମୁଁ ଏ ଫିଲ୍ମ ଦେଖିଥିଲି। ମୁଁ ଏ ଫିଲ୍ମ ଦେଖିଥିଲି। ଏଠି କ'ଣ ଆସୁଛି ନା ଇ ଥିଲି, ଇ ଥିଲି, ଇ ଥିଲେ, ଇ ଥିଲୁ, ଇ ଥିଲା ଆସିଲେ ଆମେ ପାଷ୍ଟ ପରଫେକ୍ଟ ଟେନ୍ସ ୟୁଜ୍ କରିବା। ମିନ୍ସ ଏଟା ପାଷ୍ଟର କୌଣସି କାର୍ଯ୍ୟ ବିଷୟରେ କୁହାହଉଛି, ଯୋଉଟା କି ମାନେ କାର୍ଯ୍ୟଟା ଶେଷ ହେଇସାରିଛି, ହେଇଯାଇଛି, ସେ କାର୍ଯ୍ୟଟା ହେଇଯାଇଛି ବା ଶେଷ ହେଇଯାଇଛି, ହେଇସାରିଛି, ସେଇ ବିଷୟରେ କହୁଛୁ ଆମେ ପ୍ରେଜେଣ୍ଟରେ କି ମୁଁ ଏ ଫିଲ୍ମ ଦେଖିଥିଲି, ଇ ଥିଲି ବା ଇ ସାରିଥିଲି, ଇ ଦେଇଥିଲି। ମିନ୍ସ ଯଦି ଆମେ କହିବା କି ମୁଁ ଏ କାମ କରିଦେଇଥିଲି, ଓକେ, ବା ମୁଁ ଏ କାମ କରିସାରିଥିଲି ବା ମୁଁ ଏ ଫିଲ୍ମ ଦେଖିଥିଲି, ତ ଇ ଥିଲି, ଇ ସାରିଥିଲି, ଇ ଦେଇଥିଲି ଆସିଲେ ଏଠି ଆମେ ପାଷ୍ଟ ପରଫେକ୍ଟ ଟେନ୍ସ ୟୁଜ୍ କରିବା ଏଇସବୁ ସେନ୍ସରେ। ଓକେ, ଆଣ୍ଡ ଷ୍ଟ୍ରକ୍ଚର କ'ଣ ରହୁଛି ସେଇଟା ଆମେ ଜାଣିବା। ମେନ୍ ହେଉଛି କି ହେଲ୍ପିଂ ଭର୍ବ କ'ଣ ରହୁଛି, ତା ସହିତ ମେନ୍ ଭର୍ବର କୋଉ ଫର୍ମ ରହୁଛି, ଏଇ ଦୁଇଟା ଜାଣିବା ହିଁ ବହୁତ ଜରୁରୀ। ତାହେଲେ ଷ୍ଟ୍ରକ୍ଚର କ'ଣ ରହିଛି ନା ଫାର୍ଷ୍ଟ ଆମର ସବଜେକ୍ଟ ରହିବ। ସବଜେକ୍ଟ ପରେ ଏଠି ଆମେ କୋଉ ହେଲ୍ପିଂ ଭର୍ବ ୟୁଜ୍ କରିବା ନା ହ୍ୟାଡ୍। ହ୍ୟାଡ୍ ୟୁଜ୍ କରିବା। ଆଣ୍ଡ ହ୍ୟାଡ୍ ପରେ ପରେ ଯୋଉ ଆମର ମେନ୍ ଭର୍ବ ଆସିବ, ମେନ୍ ଭର୍ବର ଆମେ କୋଉ ଫର୍ମ ୟୁଜ୍ କରିବା? V3, ମିନ୍ସ ଭର୍ବର ଥର୍ଡ ଫର୍ମ ଆମେ ୟୁଜ୍ କରିବା। ତ ତାପରେ ପରେ ଆମର ଅବଜେକ୍ଟ ଆସିବ। ଯୋଉ ସେଣ୍ଟେନ୍ସରେ ଅବଜେକ୍ଟ ଥିବ ଆମେ ୟୁଜ୍ କରିବା, ନଥିଲେ ୟୁଜ୍ କରିବାନି। ତ ଏବେ ଆମେ କିଛି ୱାର୍ଡସ୍ ଦେଖିବା କି ଏମିତି ଟାଇପ୍ସର ୱାର୍ଡସ୍ ଥିଲେ କୌଣସି ସେଣ୍ଟେନ୍ସର ଲାଷ୍ଟରେ ଆମେ ସେଠି ପାଷ୍ଟ ପରଫେକ୍ଟ ଟେନ୍ସ ୟୁଜ୍ କରିବା। ଯେମିତି କହିବା କି ନେଇଥିଲା ବା ନେଇ ସାରିଥିଲା ବା ନେଇ ଯାଇଥିଲା, ଓକେ, ଖାଇଥିଲା, ଖାଇ ଦେଇଥିଲା ବା ଖାଇ ସାରିଥିଲା, ପଢିଥିଲା, ପଢି ସାରିଥିଲା, ପଢି ଦେଇଥିଲା। ଓକେ, ଏମିତି ଟାଇପ୍ସର ୱାର୍ଡସ୍ ଥିଲେ ଆମେ ୟୁଜ୍ କରିବା ପାଷ୍ଟ ପରଫେକ୍ଟ ଟେନ୍ସ।
ଆପଣ ଏଇଟା ମନେ ରଖନ୍ତୁ କି ଇ ଥିଲା ବା ଇ ସାରିଥିଲା, ଇ ଦେଇଥିଲା ଆସୁଥିବ। ଏବେ ଆମେ ସେଣ୍ଟେନ୍ସେସ୍ ଥ୍ରୁ ଆହୁରି ଭଲସେ କ୍ଲିୟର ହେବା। ସୋ ଯେମିତି ଆମେ ଗୋଟେ ସେଣ୍ଟେନ୍ସ ନେଇଛେ କି ମୁଁ ଏ ଫିଲ୍ମ ଦେଖିଥିଲି ବା ମୁଁ ଏ ଫିଲ୍ମ ଦେଖି ଦେଇଥିଲି, ମୁଁ ଏ ଫିଲ୍ମ ଦେଖି ସାରିଥିଲି, କିଛି ବି ଆପଣ କହିପାରିବେ। ଯେକୌଣସି ସେନ୍ସରେ, କୋଉ ସେନ୍ସରେ ଆପଣ କୋଉ ସିଚୁଏସନରେ କୋଉ କେମିତି ସେଣ୍ଟେନ୍ସ କହିବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ବଟ୍ ଆପଣ ଜାଣିଥାନ୍ତୁ, ଡିଫରେଣ୍ଟ ମିନିଂ ଜାଣିଥାନ୍ତୁ, ଡିଫରେଣ୍ଟ ୱେଜ୍ ଜାଣିଥାନ୍ତୁ। ଓକେ, ମୁଁ ଏ ଫିଲ୍ମ ଦେଖିଥିଲି। I had watched this movie. ଦେଖିବା ପାଇଁ ମିନ୍ସ ମୋବାଇଲ ଦେଖନ୍ତୁ ବା ଟିଭି ଦେଖନ୍ତୁ, ସେଥିଲାଗି ଦେଖିବା ପାଇଁ ଆପଣ ସବୁବେଳେ ୱାଚ୍ ୱାର୍ଡ ୟୁଜ୍ କରିବେ, watch. Okay, I had watched this movie. So ଦେଖିଥିଲି, ଇ ଥିଲି ଆସିଲା, ତ ଆଇ ପରେ ହାଡ୍ ୟୁଜ୍ ହେଲା, ହେଲ୍ପିଂ ଭର୍ବ। ଓକେ, ତାପରେ ୱାଚ୍ର ୱାଚ୍ଡ, ଭର୍ବର ଥର୍ଡ ଫର୍ମ ଆମେ ୟୁଜ୍ କଲେ। ସେମିତି ଆଉ କିଛି ସେଣ୍ଟେନ୍ସେସ୍ ଦେଖିନବା। ସେ ଆମ କଥା ଶୁଣି ଦେଇଥିଲା। ଶୁଣି ଦେଇଥିଲା ଆସୁଛି। ଓକେ, ତ ଏଇଠି ଆମେ କ'ଣ ୟୁଜ୍ କରିବା ନା he had heard our talk, ନହେଲେ she had heard our talk. ଏଠି ହି ନହେଲେ ସି ପରେ ଯୋଉଟା କି ସବଜେକ୍ଟ, ସବଜେକ୍ଟ ପରେ ଆମର ହେଲ୍ପିଂ ଭର୍ବ ଆସିଲା ହ୍ୟାଡ୍। ତାପରେ ହିୟରର ଆମେ ଥର୍ଡ ଫର୍ମ ୟୁଜ୍ କଲେ ହର୍ଡ। ଓକେ, ଆମ କଥା ଆୱାର ଟକ୍। ସେମିତି କହିବ ମୁଁ ତାକୁ କହି ଦେଇଥିଲି। ଦେଇଥିଲି ଆସୁଛି। ମୁଁ ତାକୁ କହିଥିଲି ବି ଆପଣ କହିପାରିବେ, ନହେଲେ କହିପାରିବେ ମୁଁ ତାକୁ କହିଦେଇଥିଲି। ଏ ଦୁଇଟା ୱେଜ୍ରେ ଆମେ ୟୁଜ୍ କରିବା past perfect tense. I had told him. ଟେଲ୍ର ଆମେ ଥର୍ଡ ଫର୍ମ ୟୁଜ୍ କଲେ told. I had told him, ନହେଲେ କହିପାରିବେ I had told her. ସେ ଜଣେଇଥିଲା ବା ସେ ଜଣେଇ ସାରିଥିଲା ବା ସେ ଜଣେଇ ଦେଇଥିଲା। He had informed. ଇନଫର୍ମର informed, or you can say she had informed. ରବି ଟଙ୍କା ଦେଇ ଦେଇଥିଲା। Rabi had given money. ସେମିତି କହିବା ସେମାନେ ନେଇଥିଲେ। They had taken. ଏଇ ସେଣ୍ଟେନ୍ସକୁ ଆପଣ ଏମିତି ବି କହିପାରିବେ କି ସେମାନେ ନେଇ ଯାଇଥିଲେ, ସେମାନେ ନେଇ ସାରିଥିଲେ, ଏମିତି ବି କହିପାରିବେ। ତ ସେଠି ବି ଆମେ ପାଷ୍ଟ ପରଫେକ୍ଟ ଟେନ୍ସ ହିଁ ୟୁଜ୍ କରିବା, had plus V3, they had taken. Okay, ଏବେ ଆମେ ଆଉ କିଛି ସେଣ୍ଟେନ୍ସେସ୍ ଦେଖିନେବା। ଆମେ ପିଜ୍ଜା ଖାଇଥିଲୁ। ଆମେ ପିଜ୍ଜା ଖାଇଥିଲୁ। We had eaten pizza. We had eaten pizza. ସେମାନେ ବୁଲିବାକୁ ଯାଇଥିଲେ। ଇ ଥିଲେ, ସେମାନେ ବୁଲିବାକୁ ଯାଇଥିଲେ। They had gone for a walk. ବୁଲିବାକୁ ଯିବା, ତାର ମିନିଂ ମନେ ରଖନ୍ତୁ କି go for a walk. Go for a walk, ତାର ମିନିଂ ହେଉଛି ବୁଲିବାକୁ ଯିବା, ମିନ୍ସ ବାହାରକୁ କୁଆଡ଼େ ବୁଲିବାକୁ ଯିବା। ବଟ୍ ଏଠି ଯେହେତୁ ଆମର ପାଷ୍ଟ ପରଫେକ୍ଟ ଟେନ୍ସ ହେଉଛି, ତ ଏଠି ଆମେ ଗୋର ଥର୍ଡ ଫର୍ମ ୟୁଜ୍ କଲେ gone. Gone for a walk. They had gone for a walk. ତୁମେ ତାକୁ ଭେଟିଥିଲ। You had met her. ମୁଁ ତାକୁ କହିଥିଲି। This sentence is for you. Translate it and try to write the answer in the comment box. Okay, next ଆମେ ଦେଖିବା କି ଏଇ ସେଣ୍ଟେନ୍ସକୁ ଯଦି ଆମେ ନେଗେଟିଭ କରିବା, ତାହେଲେ ଆମେ କେମିତି ୟୁଜ୍ କରିବା, କେମିତି ଟ୍ରାନ୍ସଲେଟ୍ କରିବା। ସିମ୍ପଲ କି ଆମର ଯୋଉ ହେଲ୍ପିଂ ଭର୍ବ ରହିଛି ହ୍ୟାଡ୍, ତା ପରେ ପରେ ଖାଲି ଆମେ ନଟ୍ ହିଁ ୟୁଜ୍ କରିବା, ନଟ୍ ହିଁ ୟୁଜ୍ କରିବା। ତାପରେ ଆମର ଯାହା ବି ଷ୍ଟ୍ରକ୍ଚର ଅଛି ଆଜ୍ ଇଟ୍ is ରହିବ, ସେମିତି ରହିବ, କିଛି ଚେଞ୍ଜ ହେବନି। ତାହେଲେ ଏବେ ଆମେ ଏଇ ସବୁ ସେଣ୍ଟେନ୍ସେସକୁ ଟ୍ରାନ୍ସଲେଟ୍ କରିବା। ଯେମିତିକି ମୁଁ ସେଠାକୁ ଯାଇନଥିଲି। ମୁଁ ସେଠାକୁ ଯାଇଥିଲି। ଯାଇଥିଲି ଆସିଲେ କ'ଣ ହେଇଯାଉଛି? ଇ ଥିଲି, past perfect tense, I had gone there. But ମୁଁ ସେଠାକୁ ଯାଇନଥିଲି, ନେଗେଟିଭ ଆସିଗଲା, ପାଷ୍ଟ ପରଫେକ୍ଟ ଟେନ୍ସର negative sentence. I had not gone there. I had not gone there. ସେମାନେ ଚୋରି କରିନଥିଲେ। They had not stolen. ଆମେ ଦେଖିନଥିଲୁ। We had not seen. We had not seen. ତୁମେ ଫୋନ୍ କରିନଥିଲ। You had not phoned. ନହେଲେ ଆପଣ କହିପାରିବେ କି you had not called. Okay, ସେମିତି କହିବା କି ସେ ପଢିନଥିଲା, ସେ ଜାଣିନଥିଲା, ମୁଁ କହିନଥିଲି, ଆମେ ଶୁଣିନଥିଲୁ। ଏ ସବୁ ସେଣ୍ଟେନ୍ସ ଆପଣଙ୍କ ପାଇଁ, try to translate them. Okay, so ଏବେ ଆମେ ଜାଣିଲେ କି ନେଗେଟିଭ ସେଣ୍ଟେନ୍ସ ଜାଣିଲେ। ଏବେ ଆମେ ଇଣ୍ଟରଗେଟିଭ ସେଣ୍ଟେନ୍ସ ଜାଣିବା କି ପ୍ରଶ୍ନବାଚକ ବାକ୍ୟ ଥିଲେ ଆମେ କେମିତି ଟ୍ରାନ୍ସଲେଟ୍ କରିବା। ଯେମିତିକି ଆମେ ଇଣ୍ଟରଗେଟିଭ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଜାଣିଛେ, ରୁଲ୍ ଜାଣିଛେ କି ହେଲ୍ପିଂ ଭର୍ବ ଷ୍ଟାର୍ଟିଂରେ ୟୁଜ୍ ହେବ। ତାହେଲେ ଏଇ ପାଷ୍ଟ ପରଫେକ୍ଟ ଟେନ୍ସରେ ଆମର ହେଲ୍ପିଂ ଭର୍ବ ହ୍ୟାଡ୍ ହିଁ ରହିଛି ଗୋଟେ, ତ ସେଇ ହେଲ୍ପିଂ ଭର୍ବ ହ୍ୟାଡ୍କୁ ଆମେ ଷ୍ଟାର୍ଟିଂରେ ୟୁଜ୍ କରିବା। ତାପରେ ଆମର ସବଜେକ୍ଟ ରହିବ, ତାପରେ ମେନ୍ ଭର୍ବର ଥର୍ଡ ଫର୍ମ, ମିନ୍ସ ମେନ୍ ଭର୍ବର କୋଉ ଫର୍ମ ରହିବ ନା V3 ରହିବ, ତାପରେ ଅବଜେକ୍ଟ ରହିବ। ଯେମିତି କହିବେ କି ସେମାନେ ଆସିଥିଲେ କି, ତୁମେ ଯାଇଥିଲ କି, ରବି ଟଙ୍କା ନେଇଥିଲା କି, ଓକେ, ମୁଁ ତୁମକୁ ନମ୍ବର ଦେଇଥିଲି କି, ଆମେ ତାଙ୍କୁ ଭେଟିଥିଲୁ କି। ତାହେଲେ ଏଇ ସବୁ ସେଣ୍ଟେନ୍ସେସକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା? ଯେମିତି ଫାର୍ଷ୍ଟ ଆମେ ଟ୍ରାନ୍ସଲେଟ୍ କରିବା କି ସେମାନେ ଆସିଥିଲେ କି? Had they come? Had they come? ସେମାନେ ଆସିଥିଲେ କି? ଇ ଥିଲେ ଆସୁଛି ନା, ଆସିଥିଲେ।
ତ ଆସିଥିଲେ ଦେଖିକି ଆପଣ ଜାଣିପାରୁଥିବେ କି ପାଷ୍ଟ ପରଫେକ୍ଟ ଟେନ୍ସରେ ଅଛି। ଆଣ୍ଡ ଏଠି ଆମେ ହାଡ୍ ହିଁ ୟୁଜ୍ କରିବା ହେଲ୍ପିଂ ଭର୍ବ, ଆଣ୍ଡ ମେନ୍ ଭର୍ବର ଥର୍ଡ ଫର୍ମ ୟୁଜ୍ କରିବା। ତ ଆଣ୍ଡ ତା ସହିତ ସେଣ୍ଟେନ୍ସ ଆମର ଅଛି, ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଅଛି, ପ୍ରଶ୍ନବାଚକ ବାକ୍ୟ। ତ ଏଠି ଆମେ ହେଲ୍ପିଂ ଭର୍ବ ହାଡ୍କୁ ଷ୍ଟାର୍ଟିଂରେ ୟୁଜ୍ କରିବା। ତାପରେ ସବଜେକ୍ଟ ଆସିବ ହ୍ୟାଡ୍ ଦେ, ତାପରେ ମେନ୍ ଭର୍ବ ଆସିଲା କମ୍। ଏଠି କମ୍ର ଥର୍ଡ ଫର୍ମ ହେଉଛି ସେଇ ସେମ୍ କମ୍। ଓକେ, ତୁମେ ଯାଇଥିଲ କି? Had you gone? Had you gone? ରବି ଟଙ୍କା ନେଇଥିଲା କି? Had Rabi taken money? Okay, ଟେକ୍ର third form taken. ମୁଁ ତୁମକୁ ନମ୍ବର ଦେଇଥିଲି କି? Had I given you? ମୁଁ ତୁମକୁ ନମ୍ବର ଦେଇଥିଲି କି? Had I given you my number? ଯଦି ଆମେ କହିବା କି ମୁଁ ତୁମକୁ ଟଙ୍କା ଦେଇଥିଲି କି? Had I given you money? Okay, ଆମେ ତାଙ୍କୁ ଭେଟିଥିଲୁ କି? Had we met him or had we met her? Okay, so ଏବେ ଆମେ ପାଷ୍ଟ ପରଫେକ୍ଟ ଟେନ୍ସ କ୍ଲିୟର ହେଲେ, ଏବେ ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଜାଣିବା। ସୋ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିଛି, ସେଇଟା ଆମେ ଜାଣିନେବା। ଫର୍ଷ୍ଟ ଆମର ସବଜେକ୍ଟ ରହିବ ଆଣ୍ଡ ଏଠି ହେଲ୍ପିଂ ଭର୍ବ ଆମେ କ'ଣ ୟୁଜ୍ କରିବା? ହ୍ୟାଡ୍ ହିଁ ରହିବ। ତା ସହିତ ଖାଲି ଆମେ ବିନ୍ ୟୁଜ୍ କରିବା। Had been, had been. Okay, and had been ପରେ ଆମର ଏଠି ମେନ୍ ଭର୍ବର କୋଉ ଫର୍ମ ଆସିବ? Fourth form, means ING form ଆସିବ, ଯୋଉଟା ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ୟୁଜ୍ କରିଥିଲେ। ତାପରେ ଆମର ଅବଜେକ୍ଟ ରହିବ। ତା ସହିତ ଏଠି ଆମେ ଆଉ ଗୋଟେ ୱାର୍ଡ ଆଡ୍ କରିବା, ସିନ୍ସ ନହେଲେ ଫର୍ ଆମେ ଆଡ୍ କରିବା। ତାପରେ ଆମର ଟାଇମ୍ ରହିବ। ଯଦି ଆପଣ ପ୍ରେଜେଣ୍ଟ ଟେନ୍ସ ଦେଖିଥିବେ, ତାହେଲେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଯଦି ଆପଣ ଦେଖିଥିବେ, ସେଇଟା ବି ଦେଖିଥିବେ, ଯୋଉଟାକି କ୍ଲାସ୍ 5ରେ, ତାହେଲେ ଆପଣ ନିଶ୍ଚୟ କ୍ଲିୟର ଥିବେ କୋଉଠି ଆମେ ସିନ୍ସ ୟୁଜ୍ କରିବା, କୋଉଠି ଆମେ ଫର୍ ୟୁଜ୍ କରିବା ଆଣ୍ଡ ତାପରେ ଆମର କ'ଣ ଟାଇମ୍ ରହିବ। ଓକେ, ଯଦି ଆପଣ ନ ଦେଖିଛନ୍ତି, ତାହେଲେ ଆପଣ ଫର୍ଷ୍ଟ ସେଇଟା ଦେଖନ୍ତୁ, କାହିଁକିନା ଏଥିରେ ଆମେ ଆଉ ସିନ୍ସ ଫର୍ ଡିସ୍କସ୍ କରିବାନି, କାହିଁକିନା ଯେହେତୁ ଆମେ କ୍ଲାସ୍ 5ରେ ଡିସ୍କସ୍ କରିଥିଲେ। ସୋ ଏଠି ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ ଅଛି କି ମୁଁ 6 ମାସରୁ ଇଂରାଜୀ ଅଭ୍ୟାସ କରୁଥିଲି। ଏଠି ଆପଣ କହିବେ କି କରୁଥିଲି, ଉଥିଲି ଆସୁଛି, ଏଇଟା ତ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ହବା କଥା। ବଟ୍ ଏଠି କାହିଁକି ଆମେ past perfect continuous tense use କରିବା ନା ଏଠି ଗୋଟେ ଟାଇମ୍ ଦିଆଯାଇଛି। ଟାଇମ୍ କ'ଣ ଅଛି ନା 6 ମାସରୁ ଗୋଟେ ଟାଇମ୍ ଅଛି ନା କି 6 ମାସରୁ, ଏଟା ଗୋଟେ ଟାଇମ୍ ନା, ଡ୍ୟୁରେସନ ଅଫ୍ ଟାଇମ୍। ତ ଏଇ 6 ମାସରୁ, ସେଥିଲାଗି ଆମେ ଏହି ଟେନ୍ସକୁ ପାଷ୍ଟ କଣ୍ଟିନ୍ୟୁଅସରେ ନ କରିକି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସରେ କରିବା। ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସରେ କରିବା, ଯେହେତୁ ଗୋଟେ ଟାଇମ୍ ମେନସନ୍ ଅଛି। ତ ଏଇ ଯୋଉ ଟାଇମ୍ ମେନସନ୍ ଅଛି ନା କି 6 ମାସରୁ, ତ ଏଇଥିପାଇଁ ଆମେ ସିନ୍ସ ନହେଲେ ଫର୍ ୟୁଜ୍ କରିବା। ତା ସହିତ ଟାଇମ୍ ୟୁଜ୍ କରିବା କି ମନ୍ଥ, ମାସ ଦେଇଛେ ତ ମନ୍ଥ, 6 ମନ୍ଥସ୍। ଓକେ, ସୋ ଏଇ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା କି ମୁଁ 6 ମାସରୁ ଇଂରାଜୀ ଅଭ୍ୟାସ କରୁଥିଲି। ତ ଏଠି ସବଜେକ୍ଟ କ'ଣ ଆସିଲା? I. And I ପରେ ଆମେ ହ୍ୟାଡ୍ ବିନ୍ ୟୁଜ୍ କରିବା। I had been, okay, practicing. ଅଭ୍ୟାସର ଇଂଲିଶ ହେଲା ପ୍ରାକ୍ଟିସିଂ, କାହିଁକି ନା ପ୍ରାକ୍ଟିସର ପ୍ରାକ୍ଟିସିଂ। ହ୍ୟାଡ୍ ବିନ୍ ପରେ ଆମେ ଭି ଫୋର୍ ଭର୍ବର ଆଇଏନଜି ଫର୍ମ ୟୁଜ୍ କରିବା। I had been practicing English for 6 months. ଏଠି 6 ମାସରୁ, ସେଥିଲାଗି ଆମେ ସିନ୍ସ ନା ଫର୍ କ'ଣ ୟୁଜ୍ କରିବା? ଆମେ ଫର୍ ୟୁଜ୍ କରିବା। For 6 months. I had been practicing English for 6 months. ତ ଆମେ କାହିଁକି ଫର୍ ୟୁଜ୍ କଲେ? କାହିଁକିନା ଯେହେତୁ ଡିଜିଟ୍ ଆସୁଛି କି 6 ମାସରୁ, 6 ହେଉଛି ଗୋଟେ ସଂଖ୍ୟା ବା ଗୋଟେ ଡିଜିଟ୍ ବା ନମ୍ବର, ସେଥିଲାଗି ଆମେ ଫର୍ ୟୁଜ୍ କଲେ। ଯଦି ନେମ୍ ଥାନ୍ତା, ତାହେଲେ ଆମେ ସିନ୍ସ ୟୁଜ୍ କରିଥାନ୍ତେ, କୌଣସି ନାଁ ଥାନ୍ତା। ଯଦି ଆମେ କହିଥାନ୍ତେ କି ଜୁନ୍ ମାସରୁ, ତାହେଲେ ସିନ୍ସ ଜୁନ୍ ମନ୍ଥ, ସିନ୍ସ ଖାଲି ଜୁନ୍, ଜୁନ୍ ମାସରୁ ସିନ୍ସ ଜୁନ୍ କହିଥାନ୍ତେ। ଜୁନ୍ ଗୋଟେ ମାସର ନାଁ, ନେମ୍ ଥିଲେ ସିନ୍ସ, ଆଣ୍ଡ ଯଦି ଡିଜିଟ୍ ବା ସଂଖ୍ୟା ଥିବ ଫର୍ ୟୁଜ୍ କରିବା। ସେମିତି ସେମାନେ 2015ରୁ ଏଠାରେ ରହୁଥିଲେ। ଏଠି ଆମେ ଏଇଠି ଭୁଲ କରିବାନି କି ରହୁଥିଲେ ଅଛି, ଉଥିଲେ ଆସୁଛି, ତ ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ୟୁଜ୍ କରିବା। ବଟ୍ ନା, ଏଠି ଯେହେତୁ ଆମର ଟାଇମ୍ ମେନସନ୍ ଅଛି କି 2015 ମସିହାରୁ ବା 2015ରୁ, ଗୋଟେ ଟାଇମ୍ ମେନସନ୍ ଅଛି, ତ ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ କରିବା। ଓକେ, ସେମାନେ 2015ରୁ ଏଠାରେ ରହୁଥିଲେ ବା ରହି ଆସୁଥିଲେ। They had been staying here since 2015. ଏଠି ଆପଣ କହିବେ କି 2015 ଗୋଟେ ସଂଖ୍ୟା, ବଟ୍ ଏଟା ସଂଖ୍ୟା ନୁହେଁ, ଏଟା ଗୋଟେ ମସିହାର ନାମ, ନେମ୍କୁ ଇଣ୍ଡିକେଟ୍ କରୁଛି, ସେଥିଲାଗି ଆମେ ସିନ୍ସ ୟୁଜ୍ କଲେ। ସେମିତି କହିବେ କି ଆମେ ବହୁତ ବର୍ଷରୁ ଏଠାରେ କାମ କରୁଥିଲୁ। We had been working here for many years. ବହୁତ ବର୍ଷ, ଅନେକ ବର୍ଷ, ଏଠି ସବୁବେଳେ ଆପଣ ଫର୍ ୟୁଜ୍ କରିବେ, କାହିଁକିନା ଏଇଟା ଗୋଟେ ପର୍ଟିକୁଲାର କୌଣସି ଟାଇମ୍କୁ ଇଣ୍ଡିକେଟ୍ କରୁନି ବା ସୂଚଉନି। ଓକେ, ବହୁତ ବର୍ଷ, for many years. We had been working here for many years. ଆମେ ବହୁତ ବର୍ଷରୁ ଏଠାରେ କାମ କରି ଆସୁଥିଲୁ ବା କାମ କରୁଥିଲୁ। ସୋ ନେକ୍ସଟ ସେଣ୍ଟେନ୍ସ ଦେଖିବା। ସେ ମୋତେ ସୋମବାରରୁ ଭେଟିବାକୁ ଆସୁଥିଲା। ସେ ମୋତେ ସୋମବାରରୁ ଭେଟିବାକୁ ଆସୁଥିଲା। ସୋମବାରରୁ, ଏଠି ଗୋଟେ ଟାଇମ୍ ମେନସନ୍ ଅଛି। He had been coming to meet me since Monday. Monday ପୂର୍ବରୁ ଆମେ ସିନ୍ସ ୟୁଜ୍ କଲେ, କାହିଁକି ନା ମଣ୍ଡେ ହେଉଛି ଗୋଟେ ଡେର ନେମ୍, ଗୋଟେ ଡେର ନେମ୍, ଦିନର ନାମକୁ ବୁଝାଉଛି, ସେଥିଲାଗି ଆମେ ସିନ୍ସ ୟୁଜ୍ କଲେ। ଓକେ, ଆଣ୍ଡ ଏଇ ସେଣ୍ଟେନ୍ସକୁ ଯଦି ଆମେ ନେଗେଟିଭ କରିବା, ତାହେଲେ ଆମେ କେମିତି ଟ୍ରାନ୍ସଲେଟ୍ କରିବା? ତାର ଫର୍ଷ୍ଟ ଆପଣ ଷ୍ଟ୍ରକ୍ଚର ଜାଣି ନିଅନ୍ତୁ କି ଆମେ ଯେତେବେଳେ ନେଗେଟିଭ କରିବା, ଆମେ ନଟ୍ ଆମକୁ ୟୁଜ୍ କରିବାକୁ ପଡ଼ିବ। ଆଣ୍ଡ not ଆମେ ସବୁବେଳେ ହେଲ୍ପିଂ ଭର୍ବ ସହିତ ୟୁଜ୍ କରିବା। ମିନ୍ସ ଏଠି ଆମର ହେଲ୍ପିଂ ଭର୍ବ ହେଉଛି କିଏ? ହ୍ୟାଡ୍। ହ୍ୟାଡ୍ ବିନ୍ ରୁ ହ୍ୟାଡ୍ ହେଉଛି ଆମର ହେଲ୍ପିଂ ଭର୍ବ ଆଣ୍ଡ ହ୍ୟାଡ୍ ପରେ ପରେ ହିଁ ଆମେ not use କରିବା, ତାପରେ ବିନ୍ ଆସିବ। ଆପଣ ଏମିତି କହିବେନି କି ଯେମିତି ଆମେ ଏ ଏକ୍ଜାମ୍ପଲ ଦେଖିବା କି ସେ ଗୋଟେ ସପ୍ତାହରୁ କଲେଜ ଯାଉନଥିଲା। She had not been going to the college for a week. ଏଠି ଆପଣ ଏମିତି କରିବେନି କି she had been not. Had been not କଲେ ଭୁଲ ହେଇଯିବ। ଆପଣଙ୍କୁ ହ୍ୟାଡ୍ ବିନ୍ ମଝିରେ ହିଁ not use କରିବାକୁ ପଡ଼ିବ, କାହିଁକିନା ହ୍ୟାଡ୍ ହେଉଛି ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବ ସହିତ ଆମେ not use କରିବା, ତାପରେ ବିନ୍ ଆସିବ। Okay, she had not been going to the college for a week. ଗୋଟେ ସପ୍ତାହରୁ, ଫର୍ ଅ ୱିକ୍। ଓକେ, ଏଠି ଆମେ ଫର୍ ୟୁଜ୍ କଲେ। ତ ଗୋଟେ ସପ୍ତାହରୁ ନା, ତ ଏଠି ଗୋଟିଏ ଗୋଟେ ସଂଖ୍ୟାକୁ ବୁଝାଉଛି, ନମ୍ବରକୁ ବୁଝାଉଛି, ସେଥିଲାଗି ଆମେ ଫର୍ ୟୁଜ୍ କଲେ। ସେମିତି କହିବା କି ତୁମେ 2 ଦିନରୁ ଇଂରାଜୀ ଅଭ୍ୟାସ କରୁନଥିଲ। You had not been practicing English for 2 days. 2 ଦିନରୁ, ଦୁଇ ଆସିଗଲା ଗୋଟେ ସଂଖ୍ୟା ବା ନମ୍ବର, ଡିଜିଟ୍, ତ ସେଥିଲାଗି ଆମେ ଫର୍ ୟୁଜ୍ କଲେ, for 2 days. You had not been practicing English for 2 days. ତୁମେ 2 ଦିନରୁ ଇଂରାଜୀ ଅଭ୍ୟାସ କରୁନଥିଲ। ଓକେ, ସୋ ଆପଣ ବି କିଛି ସେଣ୍ଟେନ୍ସେସ୍ ଟ୍ରାଏ କରନ୍ତୁ। ସୋ ଏବେ ଆମେ ନେକ୍ସଟ ସେଣ୍ଟେନ୍ସ ଦେଖିବା। ଯଦି ଆମେ ଏଇ ସେଣ୍ଟେନ୍ସକୁ ଯଦି ଆମେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ କରିବା, ମିନ୍ସ ପ୍ରଶ୍ନବାଚକ ବାକ୍ୟ କରିବା, ତାହେଲେ ଆମେ କେମିତି ଟ୍ରାନ୍ସଲେଟ୍ କରିବା? ତାର ଷ୍ଟ୍ରକ୍ଚର ଫାର୍ଷ୍ଟ ଆମେ ଜାଣିନେବା କି ଆମେ ଯେମିତି ଜାଣିଛେ କି ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ଆମର ଯୋଉ ହେଲ୍ପିଂ ଭର୍ବ ଷ୍ଟାର୍ଟିଂରେ ୟୁଜ୍ ହେଇଥାଏ, ତାହେଲେ ହେଲ୍ପିଂ ଭର୍ବ ହେଉଛି ଏଠି କ'ଣ ନା ହ୍ୟାଡ୍। ତ ସେଇ ହ୍ୟାଡ୍କୁ ଆମେ ଷ୍ଟାର୍ଟିଂରେ ୟୁଜ୍ କରିବା, ତାପରେ ସବଜେକ୍ଟ ରହିବ ଆଣ୍ଡ ସବଜେକ୍ଟ ପରେ ଆମର ବିନ୍ ରହିବ। ଓକେ, ତାପରେ ଯେମିତି ଆମର ଷ୍ଟ୍ରକ୍ଚର ରହିଛି ଆଜ୍ it is ରହିବ, ଯେମିତିକି ଭର୍ବର ଆମର ମେନ୍ ଭର୍ବର ଫୋର୍ଥ ଫର୍ମ ରହିବ, ତାପରେ ଅବଜେକ୍ଟ ରହିବ, ଅବଜେକ୍ଟ ପରେ ସିନ୍ସ ନହେଲେ ଫର୍ ରହିବ, ପ୍ଲସ୍ ଟାଇମ୍। ତ ଏବେ ଆମେ ଗୋଟେ ସେଣ୍ଟେନ୍ସ ଟ୍ରାନ୍ସଲେଟ୍ କରିବା କି ସେ 2 ବର୍ଷରୁ ଏହି କାମ ଶିଖୁଥିଲା କି? ସେ 2 ବର୍ଷରୁ ଏହି କାମ ଶିଖୁଥିଲା କି? ଆଣ୍ଡ ହି ଆଣ୍ଡ ସି ସହିତ ଆମେ ହ୍ୟାଡ୍ ହିଁ ୟୁଜ୍ କରିବା, କାରଣ ଯେହେତୁ ଆମର ଏଠି ଗୋଟେ ହିଁ ହେଲ୍ପିଂ ଭର୍ବ ହ୍ୟାଡ୍ ରହିଛି, ଆମେ ଅଲ୍ ସବଜେକ୍ଟ ପାଖରେ ୟୁଜ୍ କରିପାରିବା। Had he been learning this work for 2 years? ସେ 2 ବର୍ଷରୁ ଏହି କାମ ଶିଖୁଥିଲା କି? Had he been learning this work for 2 years? 2 ବର୍ଷରୁ, ଫର୍ 2 ଇୟର୍ସ। ଶିଖିବାର ଇଂଲିଶ ହେଉଛି ଲର୍ନ ଆଣ୍ଡ ଆମେ ଏଠି ଲର୍ଣ୍ଣିଂ ୟୁଜ୍ କଲେ, ଯେହେତୁ ଆମେ ଭର୍ବର ଫୋର୍ଥ ଫର୍ମ ୟୁଜ୍ କରିବା। Had he been, okay, had ଆସିଲା ହେଲ୍ପିଂ ଭର୍ବ, ତାପରେ ସବଜେକ୍ଟ ରହିଲା ହି, ତାପରେ ବିନ୍ ଆମେ ୟୁଜ୍ କଲେ। ତୁମେ ସକାଳୁ ବାହାରେ କାମ କରୁଥିଲ କି? Had you been working outside since morning? Had you been, had plus subject you, ତାପରେ ବିନ୍ ରହିଲା, ତାପରେ V4, working, ବାହାରେ outside. Okay, had you been working outside, ସକାଳୁ ସିନ୍ସ ମର୍ଣ୍ଣିଂ। ଓକେ, ମର୍ଣ୍ଣିଂଟା ଆମେ କାହିଁକି ସିନ୍ସ ୟୁଜ୍ କଲେ ନା ଏଇଟା ହେଉଛି ପାର୍ଟ ଅଫ୍ the day, ଡେର ଗୋଟେ ପାର୍ଟ, ସେଥିଲାଗି ଆମେ ସିନ୍ସ ୟୁଜ୍ କଲେ। ମର୍ଣ୍ଣିଂ, ଇଭିନିଂ, ନାଇଟ୍, ଏଇଟା ହେଉଛି, ଏମାନେ ହେଉଛନ୍ତି ଡେର ଗୋଟେ ଗୋଟେ ପାର୍ଟ, ତ ଏଠି ଆମେ ସିନ୍ସ ୟୁଜ୍ କରିବା। ତୁମେ ସକାଳୁ ବାହାରେ କାମ କରୁଥିଲ କି? This sentence is for you. Try to translate it and write the answer in the comment box. Okay.